ଧନୁ ରାଶି, ତିନୋଟି ନକ୍ଷତ୍ର, 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତର ଷାଢ଼। ହନ୍ତସନ୍ତ ହେଇଯାଇଛି ନା ଆଗ କଥା ଟିକେ ମନେ ପକାନ୍ତୁ, ଭାଷାରେ ପ୍ରକାଶ କରାଯାଇପାରିବ। କିନ୍ତୁ 1/1/2021 ଠାରୁ 31/12/2021 ପର୍ଯ୍ୟନ୍ତ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ମାଙ୍ଗଳିକ, ସାମାଜିକ, ରାଜନୈତିକ, ଏପରିକି ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ସମସ୍ତ ପ୍ରକାର ସୁବିଧା ସୁଯୋଗ ଉପଲବ୍ଧ ହେବ। ପରିବାରର ସହଯୋଗ, ସହାନୁଭୂତି, ସମନ୍ୱୟ ଦ୍ୱାରା ବାଣିଜ୍ୟ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। କୌଣସି ରାଜନୈତିକ ଦଳର ସାଙ୍ଗଠନିକ କ୍ଷେତ୍ରରେ କର୍ମକର୍ତ୍ତା ଭାବେ ଯୋଗଦାନ କରିବାର ଷଷ୍ଠ ସୂଚନା ମିଳୁଛି। ଦେହ ମନ ବର୍ଷ ସାରା ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି, 21/10 ଉତ୍ତର ଷଡ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠ ମକର। ମୁଁ ଆଗରୁ କହିଛି, ମକର ରାଶି ପାଇଁ କ୍ରମାଗତ ଭାବେ 5 ବର୍ଷ ପର୍ଯ୍ୟନ୍ତ। କାହିଁକି 5 ବର୍ଷ କହିଲି? 25/1/2020 ତାରିଖ ଦିନ ଶନି 2 ବର୍ଷ 6 ମାସ ପାଇଁ ମକର ରାଶି ଘରକୁ, ତାପରେ 2 ବର୍ଷ 6 ମାସ କୁମ୍ଭ ରାଶି ନିଜ ଘର ମୂଳ ତ୍ରିକୋଣ ଘରକୁ ଯିବେ। ଏଣୁ ଲଗାତାର ଭାବେ 5 ବର୍ଷ ପାଇଁ ଭଲ ଫଳ ଦେବ। କିନ୍ତୁ ଆମେ ଏଇ ବର୍ଷ କଥା ଚିନ୍ତା କରୁଛେ। ସମ୍ପୂର୍ଣ୍ଣ ଭାବରେ ସାରା ବର୍ଷଟି ପ୍ରତ୍ୟେକ ଦୃଷ୍ଟିକୋଣରୁ ପରିବାରରେ ଶାନ୍ତିର ଲହରୀ ଖେଳିବା ସଙ୍ଗେ ସଙ୍ଗେ ଉଦ୍ୟମରେ ସଫଳତା ମିଳିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ, ଭୂ ସମ୍ପତ୍ତି କ୍ରୟ କରିବେ। ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରି ପ୍ରତିଦ୍ୱନ୍ଦିତା କରି ବିଜୟୀ ହୋଇ କ୍ଷମତାର ବଳ ଭିତରେ ରହିବେ। କୌଣସି ବନ୍ଧୁଙ୍କର ବା ରକ୍ତ ସମ୍ପର୍କୀୟଙ୍କ ଆମନ୍ତ୍ରଣ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ର USA କିମ୍ବା ୟୁକେକୁ ପରିଭ୍ରମଣରେ ଯିବାର ସ୍ପଷ୍ଟ ସୂଚନା ମିଳୁଛି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବ ଭାଦ୍ର କୁମ୍ଭ। ଭଲ ଥିଲା, ଅଛି, ରହିବ। ଆପଣଙ୍କର ଉନ୍ନତି ପ୍ରଗତି ଦେଖି ପଡ଼ୋଶୀମାନେ ଈର୍ଷାରେ ଜର୍ଜରିତ ହେବେ। ଏପରିକି ରକ୍ତ ସମ୍ପର୍କୀୟ ଲୋକମାନେ ମଧ୍ୟ ଆପଣଙ୍କୁ ଈର୍ଷା କରିବେ। କିନ୍ତୁ ଭଗବାନଙ୍କ ଆଶୀର୍ବାଦ, ଏଣୁ ନିଶ୍ଚିତ ଭାବରେ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ କ୍ଷେତ୍ରରେ ଶୁଭଫଳ ଭୋଗ କରିବା ସଙ୍ଗେ ସଙ୍ଗେ ଏକାଧିକ multiple bonafide assured income facilities ମିଳିବ। ଏକାଧିକ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ, ଋଣ ପରିଶୋଧ କରିବେ ଏବଂ ନିଷ୍ଠା ଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ସମ୍ପୂର୍ଣ୍ଣ ଭାବରେ ଭଲ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ। ମୀନ ରାଶି ଗୃହଠୁ ଏକାଦଶ ଗୃହ, ଏକାଦଶ ଗୃହ ହେଲା ଇଚ୍ଛା ପୂରଣ ଲାଭ। ବୃହସ୍ପତି ଶନି ଏକତ୍ରିତ ଭାବରେ ମୀନ ରାଶିଠାରୁ ମକର ରାଶି ଗୃହରେ ଶନିଙ୍କ ନିଜ ଗୃହରେ ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ ଏକାଧିକ ଉପାୟରେ ଉପାର୍ଜନକ୍ଷମ ହେବେ। ଆମଦାନୀ ରପ୍ତାନୀ କୁହନ୍ତୁ, ଗଣମାଧ୍ୟମ କୁହନ୍ତୁ କିମ୍ବା କୌଣସି ନୂତନ ଗଣମାଧ୍ୟମ ୱେବସାଇଟ୍ ମଧ୍ୟ ଆରମ୍ଭ କରିବେ। ଆମଦାନୀ ରପ୍ତାନୀ କ୍ଷେତ୍ରରେ ଅର୍ଥ ବିନିଯୋଗ କରିବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଅତ୍ୟାବଶ୍ୟକ ଜିନିଷ, ସୌଖିନ ଦ୍ରବ୍ୟ ପରିବହନ କ୍ଷେତ୍ରରେ ମଧ୍ୟ ଅର୍ଥ ବିନିଯୋଗ କରି ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ।